ବାତ୍ୟାରେ ଉଜୁଡ଼ି ଯାଇଛି ସୁନାର ଫସଲ। ପାଣିରେ ଭାସୁଛି ପାଚିଲା ଧାନ। ବହୁ ପରିମାଣରେ ଧାନ ଚାଷ ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମଧ୍ୟ ଏହାର ପ୍ରଭାବରେ ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟା ଜୱାଦ ପାଇଁ ପ୍ରଭାବିତ ହୋଇଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି ବ୍ଲକ କୃଷି ଅଧିକାରୀ ଅରୁଣ କୁମାର ପାତ୍ର। ଏହାସହ ନାଲକୁଣ୍ଡା ଆର୍ଆଇ ଶୁଭଶ୍ରୀ ନାୟକ, ଗ୍ରାମ୍ୟ କୃଷି ଅଧିକାରୀ ମୃତ୍ୟୁଞ୍ଜୟ ଜେନା, ସରପଞ୍ଚ ମନୋଜ କୁମାର ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି କ୍ଷୟକ୍ଷତି ଆକଳନ କରିଥିଲେ। ତେବେ ଚାଷୀମାନଙ୍କର ପ୍ରକୃତ କ୍ଷୟକ୍ଷତିର ହିସାବ ମିଳିବ ବୋଲି କୃଷି ବିଭାଗ କହୁଛି।
ଆମେ ତ ଏଇ ନାଲଗୁଣ୍ଡା ଜିପିରେ ଆସିକି ପହଞ୍ଚିଛୁ ଆଉ ବିଭିନ୍ନ ଗାଁ ବୁଲିକି ଦେଖିଲୁ ଯେ ବର୍ତ୍ତମାନ ଯେଉଁ 2 ଦିନ ହେଲା ବର୍ଷା ହେଇଛି, 3 ଦିନ ହେଲା ବର୍ଷା ହେଇଛି, ସେ ବର୍ଷାରେ ଧାନ ଗୁଡ଼ାକ ସବୁ ଶୋଇଯାଇଛି ଆଉ ଧାନ ଉପରେ ପାଣି ମଧ୍ୟ ମାଡ଼ି ଯାଇଛି। ଆମର ଏଇ ନାଲଗୁଣ୍ଡା ଜିପିରେ 600 ହେକ୍ଟର ଭଳି ଆମର ଧାନ ଥିଲା, ଷ୍ଟାଣ୍ଡିଂ କ୍ରପ୍ ଥିଲା, ଆଉ ବର୍ତ୍ତମାନ ସବୁ ବୁଡ଼ିଯାଇଛି ଏବଂ କେତେକ ମଧ୍ୟ ଗଜା ହେବା ଆରମ୍ଭ ହେଲାଣି। ତେଣୁ ଆମେ ପ୍ରଥମେ ଗୋଟେ ସରକାରଙ୍କର ଯେଉଁ ରିଲିଫ୍ କୋଡ଼୍ ଅଛି, ସେ ରିଲିଫ୍ କୋଡ଼୍ ପ୍ରଫର୍ମା ଅନୁସାରେ ଆମେ ପ୍ରଥମେ ଗୋଟେ ପ୍ରାଥମିକ ଆକଳନ କରୁଛୁ। ପ୍ରାଥମିକ ଆକଳନରେ କେତେ ପାଣି ଜମିକି ରହିଛି, କେତେ ଏରିଆରେ ଧାନ ଗଛ ଶୋଇଯାଇଛି ଏବଂ ତା ଉପରେ ପାଣି ଜମିକି ରହିଛି, ସେଇ ରିପୋର୍ଟଟା ଆମେ ଦେଉଛୁ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଲସ୍ ହେଲା ଆମେ ହିସାବ କରିବୁ। ଆଉ ବର୍ତ୍ତମାନ ଆମର ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ରେଭିନ୍ୟୁ ବିଭାଗର ଯେଉଁ ଆର୍ଆଇ, ଏମାନେ ଜଏଣ୍ଟ ସର୍ଭେ କରୁଛନ୍ତି। ଆମର ସର୍ଭେ କଲା ପରେ ଆଜି ସୁଦ୍ଧା ଆମର ପ୍ରାଥମିକ ରିପୋର୍ଟଟା ଆମେ ସରକାରଙ୍କୁ, ଆମେ କଲେକ୍ଟରଙ୍କୁ ଦେବୁ। ତାପରେ ପୁଣି ୟା ପରେ ପରେ ପୁଣି ପ୍ରକୃତ ଲସ୍ କେତେ ହେଉଛି ଆମେ ସେଇଟା ଜଣେଇବୁ।